Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଏଠି ଆପଣଙ୍କର OSSSର ଗୋଟେ ବହୁତ ବଡ଼ ଆପଣଙ୍କର ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଠି ଆପଣଙ୍କର ସବଜେକ୍ଟ ରହିଛି OSSS filling of vacant post ଆପଣଙ୍କର PEO, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏଠି ଆପଣଙ୍କର ଯଦି ଦେଖେଇବି, ଏଠି ଆପଣ ଦେଖିବେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆପଣଙ୍କର ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଆପଣଙ୍କ ଢେଙ୍କାନାଳ, ଗଞ୍ଜାମ, ଗଜପତି, ଜଗତସିଂହପୁର, ଏମିତି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଯେତେ ସାରା ଆପଣଙ୍କର ପଞ୍ଚାୟତ ଅଫିସ୍ ଅଛି, ସବୁ ପଞ୍ଚାୟତ ଅଫିସରେ ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ଆସୁଛି, ଯେଉଁଟାକି ଆପଣଙ୍କର 2308, 2308 ଆପଣଙ୍କର ଭ୍ୟାକେନ୍ସି, ଯେଉଁଟାକି ଏ ବର୍ଷର ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି। OSSS ତରଫରୁ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତ ପୋଷ୍ଟ, ପଞ୍ଚାୟତ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିବ। ଦେଖନ୍ତୁ, ଏଠି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍, ଆପଣଙ୍କର ମେନ୍ ଇନ୍ ପୋଜିସନ୍ ଅଛି ଆପଣଙ୍କର। ତାପରେ ଏଠି ଆପଣଙ୍କର SC, ST, ଆପଣଙ୍କର UR କେତେ ପୋଷ୍ଟ, ଆପଣଙ୍କର ଟୋଟାଲ୍ କେତେ ପୋଷ୍ଟ, ସବୁ ଆପଣଙ୍କର ମେନସନ୍ ଅଛି। ସବୁ ମୁଁ ଆପଣଙ୍କୁ ଭଲସେ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଠି ଆପଣଙ୍କର ଇଏ ଯେଉଁ ରହୁଛି ଆପଣଙ୍କର ଓଡ଼ିଶା ପଞ୍ଚାୟତରାଜ ଆଣ୍ଡ ପାନୀୟ ବିଭାଗ ଜଳ ତରଫରୁ ଆପଣଙ୍କର Government of Odisha Panchayat Raj and Drinking Water, ଆପଣଙ୍କର ସେକ୍ରେଟାରୀ ଆଣ୍ଡ ସଚିବାଳୟ ଆପଣଙ୍କ ମାର୍ଗ। ଡେଟ୍ ଏଠି ଆପଣ ଦେଖନ୍ତୁ, 4/8/2022ରେ ଆପଣଙ୍କର ନୋଟିସଟି ଆସିଛି। ଏବେ 4/8/2000। ଏଠି ଆପଣଙ୍କ ଲେଟର ନମ୍ବର ପଡ଼ିଛି ଫ୍ରମ୍ ଆପଣଙ୍କ ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, IAS, Director PR, to all collector। ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଯେଉଁ କଲେକ୍ଟର ଅଛନ୍ତି, ପ୍ରତ୍ୟେକ କଲେକ୍ଟରକୁ ଆପଣଙ୍କର ଚିଠି ଯାଇଛି। ସବଜେକ୍ଟରେ ଆପଣଙ୍କର ଦେଖନ୍ତୁ ମେନସନ୍ ଅଛି submission of requisition of OSSSC for filling of vacant post PEO through direct recruitment। ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ OSSS ତରଫରୁ। Madam, sir, I am inviting reference to the subject cited above. I am the director to say that as per the vacancy position PEO received from all district, ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କର PEO post ଆପଣଙ୍କର ଅଛି। ତ ଫିଲିଂ ଅଫ୍ 2318, 2318 ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। PEO post has been approved by the empowerment committee of government ଆପଣଙ୍କ level. You are therefore request to submit the requisition to the Odisha Subordinate Staff Selection Commission. ଆପଣଙ୍କର OSSS ଏଇଟା କଣ୍ଡକ୍ଟ କରିବ to the vacant PEO through direct recruitment as per Odisha Panchayat Executive Officer Service। ଆପଣଙ୍କର method of recruitment and condition of service ଆପଣଙ୍କର ସବୁ ଆପଣଙ୍କର ଆସିବ। 2021ର ଯେଉଁ ରୁଲ୍ ଅଛି, ସେଇ ରୁଲ୍ ଅନୁଯାୟୀ ଆପଣଙ୍କର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ହେବ। ତ district wise, category wise vacancy position ଆପଣଙ୍କର PEOର ଆପଣଙ୍କର is attachment herewith. The excess SEBC category may be adjusted against the UR category. Further, the government rules regarding reservation for women ଆଉ ସ୍ପୋର୍ଟସ୍ ପର୍ସନ୍ ଏକ୍ସପେନ୍ସନ୍ ପାଇଁ ଆପଣଙ୍କ ରିଜର୍ଭେସନ୍ ରହିଛି। ଓମେନ୍ ପାଇଁ ରିଜର୍ଭେସନ୍ ଅଛି, ସ୍ପୋର୍ଟସ୍ ପର୍ସନ୍ ଏକ୍ସପ୍ରେସନ୍ ପାଇଁ ଆପଣଙ୍କ ରିଜର୍ଭେସନ୍ ଅଛି। ଏଠି ଆପଣଙ୍କର Secretary all Secretary, Odisha Subordinate Staff Selection Commission, all district of panchayat office। ଏଠି ଆପଣ ଦେଖନ୍ତୁ, ଭ୍ୟାକେନ୍ସି ଯଦି ଦେଖିବା, ଏଠି ଆପଣ ଦେଖନ୍ତୁ, ଅନୁଗୁଳର ଯେଉଁ ଭ୍ୟାକେନ୍ସି କଥା ଯଦି କହିବା, ଅନୁଗୁଳର ଆପଣ ଯେଉଁ ଭ୍ୟାକେନ୍ସି ଦେଖିବାକୁ ମିଳୁଛି, ଦେଖନ୍ତୁ, ଏସିର ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ଏଠି ଆପଣଙ୍କର ଦେଖାହେଇଛି। ଏଠି ଯଦି ପୋଷ୍ଟ ଦେଖିବା, ଦେଖନ୍ତୁ, ଏଇଟା ଆପଣଙ୍କର ଅନୁଗୁଳର ଯେଉଁ ଭ୍ୟାକେନ୍ସି କଥା ଯଦି କହିବା, ଏଠି ଆପଣଙ୍କର ଦେଖନ୍ତୁ, ଏଠି ଟୋଟାଲି ଆପଣଙ୍କର ମେନସନ୍ ହେଇଛି। ବର୍ତ୍ତମାନ ମୁଁ ଯଦି ଦେଖିବି, ଏଠି ଆପଣଙ୍କର ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଯଦି ଦେଖିବା, ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର ଏସିର ଆପଣଙ୍କର 37ଟା, ଏସ୍ଟିର 50ଟା, SEBC 25, UR 113, total ଆପଣଙ୍କର 225, 225। ଆପଣଙ୍କର ମେନ୍ ଇନ୍ ପୋଜିସନ୍ ବର୍ତ୍ତମାନ ଆପଣଙ୍କର ଯେଉଁ ମେନ୍ ଇନ୍ ପୋଜିସନ୍ ଅଛନ୍ତି, ଆପଣଙ୍କର 157 ଜଣ ଟୋଟାଲି ଅଛନ୍ତି। ଭ୍ୟାକେନ୍ସି କଥା ଯଦି ଦେଖିବା, ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର ଆପଣଙ୍କର ଭ୍ୟାକେନ୍ସି ରହୁଛି ଟୋଟାଲି ଆପଣଙ୍କର 68। ତାପରେ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ଆପଣଙ୍କର 150ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ସେମିତି ଯଦି ଦେଖିବା, ଆପଣଙ୍କର ବାଲେଶ୍ୱରରେ ରହୁଛି ଆପଣଙ୍କର 150ଟି, ଆପଣଙ୍କର ବରଗଡ଼ରେ ରହୁଛି ଆପଣଙ୍କର 80ଟା, 94ଟା ରହୁଛି ଆପଣଙ୍କର ବରଗଡ଼, ବଲାଙ୍ଗୀର, ବୌଦ୍ଧ। ଏଇଠି ଏମିତି ଆପଣଙ୍କର ଟୋଟାଲି ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ଏତିକି ଆପଣଙ୍କର ଟୋଟାଲି ଆପଣଙ୍କର ଆଲୋଟମେଣ୍ଟ କରାହେଇଛି। ମେନ୍ ଇନ୍ ପୋଜିସନ୍ ଏତିକି ଏଇନା ଆପଣଙ୍କର କାର୍ଯ୍ୟରତ ଅଛନ୍ତି। ଆଉ ଯେଉଁ ବାକି ଯେଉଁ ଭ୍ୟାକେନ୍ସି କଥା ଯଦି କହିବା, ଇଏ ଯେଉଁ ଭ୍ୟାକେନ୍ସି ଆପଣ ଦେଖନ୍ତୁ, ଟୋଟାଲି ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। ଆପଣ ଦେଖନ୍ତୁ, 68, 150, 80, 94, 111, 20, 172, ଏମିତି ସାରା ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣଙ୍କର 2318 ଟୋଟାଲି ଆପଣଙ୍କର ଭ୍ୟାକେନ୍ସି ରହୁଛି 2318। ଏହା ଖୁବ୍ ଶୀଘ୍ର ଆପଣଙ୍କର ଆସିବାକୁ ଯାଉଛି। OSSSC ଆପଣଙ୍କର କଣ୍ଡକ୍ଟ କରିବ, OSSSC ଯେଉଁ ରିକ୍ରୁଟମେଣ୍ଟଟାକୁ ଆପଣଙ୍କର କଣ୍ଡକ୍ଟ କରିବ। 2318 ଆପଣଙ୍କର ଗ୍ରୁପ୍ ସି ଯେଉଁ ଆପଣଙ୍କର କମ୍ବାଇନ୍ ପୋଷ୍ଟ ପରେ ଇଏ ଆପଣଙ୍କର ସବୁଠାରୁ ବହୁତ ବଡ଼ ଭ୍ୟାକେନ୍ସି ହେବ 2318। ଏଠି ଆପଣ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 2318। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.